କେରଳରେ ପ୍ରକୃତିର କରାଳ ରୂପ। ୱାୟନାଡ ମେପାଡ଼ିରେ ଭୟଙ୍କର ଭୂସ୍ଖଳନ। ଭୂସ୍ଖଳନରେ ଚାଲିଗଲାଣି 160 ଜୀବନ। ସବୁଠି ଧ୍ୱଂସସ୍ତୂପ। କେରଳରେ ପ୍ରକୃତିର ତାଣ୍ଡବ। କେରଳ ୱାୟନାଡରେ ପ୍ରକୃତିର ତାଣ୍ଡବରେ ବିପନ୍ନ ଲକ୍ଷାଧିକ ଲୋକ। ନିଶ୍ଚିହ୍ନ ହୋଇଯାଇଛି ଅନେକ ଜନବସତି। ୱାୟନାଡରେ ମେପାଡ଼ି ପାହାଡ଼ିଆ ଅଞ୍ଚଳରେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ତିନି ତିନୋଟି ଭୂସ୍ଖଳନ ଯୋଗୁଁ ସବୁ କିଛି ନିଶ୍ଚିହ୍ନ ହୋଇଯାଇଛି। ଆଉ ଭୂସ୍ଖଳନ ସ୍ଥଳରୁ ସାମ୍ନାକୁ ଆସୁଛି ଗୋଟିକ ପରେ ଗୋଟିଏ ଭୟଙ୍କର ଛାତି ଥରାଇ ଦେଲା ଭଳି ଦୃଶ୍ୟ। ମାଟିରେ ମିଶିଯାଇଛି ବିସ୍ତୀର୍ଣ୍ଣ ଜନବସତି, ଧୋଇ ହୋଇଯାଇଛି ରାସ୍ତାଘାଟ, ଛିନଛତ୍ର ରେଳ ଧାରଣା। ଭୂସ୍ଖଳନ ବିପର୍ଯ୍ୟୟ ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ୱାୟନାଡ ଭୂସ୍ଖଳନରେ ପ୍ରାୟ 160 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଶତାଧିକ ନିଖୋଜଙ୍କ ସନ୍ଧାନରେ ନିୟୋଜିତ ତିନି ବାହିନୀ ଓ ଏନ୍ଡିଆର୍ଏଫ୍ ଯବାନ। ସେପଟେ କ୍ଷତିଗ୍ରସ୍ତ ଇଲାକା ଆଜି ପରିଦର୍ଶନ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ରାଜ୍ୟ ସରକାର 2 ଦିନିଆ ଶୋକ ଦିବସ ଘୋଷଣା କରିଛନ୍ତି। କେରଳରେ ପୁଣି ପ୍ରବଳ ବର୍ଷା ଆଶଙ୍କା ଥିବାରୁ 11ଟି ଜିଲ୍ଲାରେ ଶିକ୍ଷା ପ୍ରତିଷ୍ଠାନକୁ ବନ୍ଦ ଘୋଷଣା କରାଯାଇଛି। ଏମ୍ଜି ୟୁନିଭର୍ସିଟି ପରୀକ୍ଷା ବାତିଲ କରାଯାଇଛି। ୱାୟନାଡ ଅନ୍ତର୍ଗତ ମେପାଡ଼ିରେ ଲଗାଣ ବର୍ଷା ହେତୁ ଭୂସ୍ଖଳନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ୱାୟନାଡରେ ମୁନ୍ଦାକାଇ, ଚେରମାଳା, ଅଟାମାଲା ଓ ନୁଲପୁଝା ଗ୍ରାମ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି। କିଛି ଲୋକ ଚାଲିଆରେ ନଦୀରେ ଭାସି ଯାଇଥିବା ଆଶଙ୍କା କରାଯାଉଥିବାରୁ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଓ ଆହତଙ୍କୁ 50,000 ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଅନ୍ୟପଟେ କେରଳ ମୁଖ୍ୟମନ୍ତ୍ରୀ ପିନରଇ ବିଜୟନଙ୍କ ସହ ଆଲୋଚନା କରିଛନ୍ତି ରାହୁଲ। ଗତକାଲି ଲୋକସଭାରେ ୱାୟନାଡ ସହାୟତା ଦାବି କରିଥିଲେ ରାହୁଲ। ପ୍ରକାଶ ଥାଉକି, ଗତ 6 ବର୍ଷରେ କେରଳରେ ଏହା ସବୁଠାରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।